ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଠାନେ ଚାଲିଥିବା 256 ପ୍ରହର ନାମଯଜ୍ଞରେ 56 ଭୋଗ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁନୁ ପହଲା କର୍ତ୍ତା ଉଗ୍ରସେନ ନାୟକଙ୍କର ଘରୁ ଲମ୍ବା ଧାଡ଼ିରେ 56 ଭୋଗ ଧରିକରି ଯଜ୍ଞ ମଣ୍ଡପକେ ନିଆଯାଇଥିଲା। ଏଥିରୁଧେ ହଜାର ହଜାର ଭକତ ଶ୍ରଦ୍ଧାଳୁମାନଙ୍କୁ 56 ଭୋଗ ଆର୍ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। ଆର୍ ଅଟଲ ଚାରିଟେବୁଲ ଟ୍ରଷ୍ଟ ଆଡ଼ୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଗୁଟେ ଗୁଟେ ଛୋଟ ହନୁମାନ ଚାଲିସା ପ୍ରଦାନ କରାଯାଇଥିଲା। ସେଠାନେ ଇ ଅଞ୍ଚଳର ଜନପ୍ରତିନିଧି, ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସଚେତନ ନାଗରିକ ସାଙ୍ଗେ ବହୁତଟେ ସନ୍ଥ ସାଧୁ ଯୋଗଦାନ କରିଥିଲେ। ଯଜ୍ଞ କମିଟିର ଉଗ୍ରସେନ ନାୟକ, କୁମାର ଶାହ, ଭୀଷ୍ମଦେବ ନାୟକ, ବଳରାମ ଗଡ଼ତିଆ, ପ୍ରେମକିଶୋର ପଟେଲ, ଅନିଲ ମହାରାଜ, ଅଶୋକ ଶାହ, ଲଲିତ ପାଣ୍ଡେ, ହରିଶ୍ଚନ୍ଦ୍ର ନାୟକ, ଷଷ୍ଠୀ ରଥ, ସେବାକର ଭୋଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଇ ନାମଯଜ୍ଞରେ ଛତିଶଗଡ଼ ଆର୍ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତନୁ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଥିଲା। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।